ଫେବୃଆରୀ 24, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେମାନେ ବର୍ତ୍ତମାନ ହଂସ ହେବା ପାଇଁ ପୁରୁଷାର୍ଥ କରୁଛ। ତୁମକୁ ଏହି ଲକ୍ଷ୍ମୀନାରାୟଣଙ୍କ ଭଳି ହଂସ ଅର୍ଥାତ୍ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ଆଜିର ପ୍ରଶ୍ନଟି ହେଲା, ଏହି ଜ୍ଞାନ ମାର୍ଗରେ ତୀବ୍ର ବେଗରେ ଆଗକୁ ଯିବାର ସହଜ ବିଧି କ'ଣ? ଉତ୍ତରଟି ହେଲା, ଯଦି ଏହି ଜ୍ଞାନ ମାର୍ଗରେ ତୀବ୍ର ବେଗରେ ଆଗକୁ ଯିବାକୁ ଚାହୁଁଛ, ତେବେ ଅନ୍ୟ ସବୁ ବିଚାରକୁ ଛାଡ଼ି ବାବାଙ୍କୁ ମନେ ପକାଇବାରେ ଲାଗିଯାଅ। ଯଥା ତୁମର ବିକର୍ମ ବିନାଶ ହୋଇଯିବ ଏବଂ ତୁମେ ତୁମ ଭିତରେ ଥିବା ବିକାର ଏହି ସ୍ମୃତିର ଯାହା ହିଁ ଉଚ୍ଚପଦ ପାଇବାର ଆଧାର ଅଟେ। ଏହାଦ୍ୱାରା ହିଁ ତମେମାନେ କଉଡ଼ିରୁ ହୀରାତୁଲ୍ୟ ହୋଇପାରିବ। ବାବାଙ୍କର କର୍ତ୍ତବ୍ୟ ହେଲା ତୁମମାନଙ୍କୁ କଉଡ଼ିରୁ ହୀରା, ପତିତରୁ ପାବନ କରିବା। ଏହି କର୍ତ୍ତବ୍ୟ ନ କରି ବାବା ମଧ୍ୟ ରହିପାରିବେ ନାହିଁ। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଏହି ଦୁନିଆରେ କେହି ହଂସ ଆଉ କେହି ବଗ ମଧ୍ୟ ଅଛନ୍ତି। ଏହି ଲକ୍ଷ୍ମୀନାରାୟଣ ହଂସ ଅଟନ୍ତି, ତେଣୁ ତୁମକୁ ଏହିଭଳି ହେବାକୁ ପଡ଼ିବ। ତୁମେ କହୁଛ ଆମେ ଦୈବୀ ସମ୍ପ୍ରଦାୟ ହେବାକୁ ଯାଉଛୁ, ଦୈବୀ ସମ୍ପ୍ରଦାୟ ହେବାକୁ ଯାଉଛୁ, ଏବଂ ତୁମେ କହୁଛ ଆମେ ଏବେ ଦୈବୀ ସମ୍ପ୍ରଦାୟ ହେବାକୁ ଯାଉଛୁ। ମୁଁ ତୁମ ହଂସକୁ ଭଳି ରହିଛି। ବର୍ତ୍ତମାନ ତୁମେମାନେ ସମ୍ପୂର୍ଣ୍ଣ ହଂସ ଭଳି ଶୁଦ୍ଧ ପବିତ୍ର ହୋଇଯାଅ ନାହିଁ, ଭବିଷ୍ୟତରେ ହେବାକୁ ଯାଉଛ। ହଂସ ମୋତି ଖୁଣ୍ଟିଥାଏ, ବଗ ଆବର୍ଜନା ଖୁଣ୍ଟିଥାଏ। ବର୍ତ୍ତମାନ ଆମେ ହଂସ ହେବାର ପୁରୁଷାର୍ଥ କରୁଛୁ। ସେଥିପାଇଁ ଦେବତାମାନଙ୍କୁ ଫୁଲ ଏବଂ ବର୍ତ୍ତମାନର ମନୁଷ୍ୟକୁ କଣ୍ଟା କୁହାଯାଉଛି। ତମେମାନେ ହଂସ ଥିଲ, ପୁଣି ତଳକୁ ଖସି ଖସି ବଗ ହୋଇଯାଇଛ। ତୁମେମାନେ ଅଧା କଳ୍ପ ହଂସ, ଅଧା କଳ୍ପ ବଗ ହେଉଛ। କିନ୍ତୁ ହଂସ ହେବା ପାଇଁ ମାୟାର ବହୁତ ବିଘ୍ନ ପଡ଼ୁଛି, କିଛି ନା କିଛି ଦୁର୍ବଳତା ଆସିଯାଉଛି। ମନୁଷ୍ୟ ମୁଖ୍ୟ ଦୁର୍ବଳତା ହେଲା ଦେହ ଅଭିମାନୀ। ଏହି ସଙ୍ଗମ ଯୁଗରେ ହିଁ ତୁମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେତେବେଳେ ତୁମେମାନେ ହଂସ ସମାନ ହୋଇଯିବ, ଯେତେବେଳେ କେବଳ ହଂସମାନେ ହିଁ ରହିବେ। ହଂସ ଅର୍ଥାତ୍ ନୂଆ ଦୁନିଆରେ ଦେବୀ ଦେବତା ହୋଇଛ। ଏହି ପୁରୁଣା ଦୁନିଆରେ କେହି ବି ହଂସ ଅର୍ଥାତ୍ ପବିତ୍ର ନାହାନ୍ତି। ଯଦିଓ ସନ୍ନ୍ୟାସୀ ପବିତ୍ର ରହୁଛନ୍ତି, କିନ୍ତୁ ଏମାନେ ହଦ୍ର ସନ୍ନ୍ୟାସୀ ଅଟନ୍ତି। ତମେମାନେ ବେହଦର ସନ୍ନ୍ୟାସୀ ଅଟ। ବାବା ତୁମମାନଙ୍କୁ ବେହଦର ସନ୍ନ୍ୟାସ ଶିଖାଉଛନ୍ତି। ଏହି ଦେବତାମାନଙ୍କ ଭଳି ସର୍ବଗୁଣ ସମ୍ପନ୍ନ ଆଉ କୌଣସି ଧର୍ମାବଲମ୍ବୀମାନେ ହେଉନାହାନ୍ତି। ଏବେ ବାବା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରିବା ପାଇଁ ଆସୁଛନ୍ତି। ତୁମେମାନେ ହିଁ ନୂଆ ଦୁନିଆରେ ପ୍ରଥମ ପ୍ରଥମ ସୁଖ ଭୋଗ କରୁଛ, ଆଉ କେହି ନୂଆ ଦୁନିଆକୁ ଆସିପାରିବେ ନାହିଁ। ଏବେ ଏହି ଦେବତାମାନଙ୍କ ଧର୍ମ ପ୍ରାୟ ଲୋପ ହୋଇଯାଇଛି। ଏକଥା ମଧ୍ୟ ବର୍ତ୍ତମାନ ତୁମେମାନେ ହିଁ ଶୁଣୁଛ ଏବଂ ବୁଝୁଛ, ଆଉ କେହି ଏକଥାକୁ ବୁଝିପାରିବେ ନାହିଁ। ସେ ସବୁ ହେଲା ମନୁଷ୍ୟ ମତ ବିକାର ଦ୍ୱାରା ସମସ୍ତ ଜନ୍ମ ହୋଇଛନ୍ତି ନା। ସତ୍ୟଯୁଗରେ ବିକାରର କୌଣସି କଥା ରହିବ ନାହିଁ। ସେଠାରେ ଦେବତାମାନେ ପବିତ୍ର ଥିଲେ। ସତ୍ୟଯୁଗରେ ଯୋଗବଳ ଦ୍ୱାରା ହିଁ ସବୁକିଛି ହୋଇଥାଏ। ଏଠାରେ ପତିତ ପାବନ ମନୁଷ୍ୟମାନଙ୍କୁ କ'ଣ ଜଣା ଯେ ସେଠାରେ ପିଲା କିପରି ଜନ୍ମ ହେବେ? ତାର ନାମ ହିଁ ନିର୍ବିକାରୀ ଦୁନିଆ। ତେଣୁ ସେଠାରେ ବିକାରର କୌଣସି କଥା ହିଁ ରହିବ ନାହିଁ। କହୁଛନ୍ତି ଜୀବନ ବା ଜୀବଜନ୍ତୁ ଆଦି କିପରି ଜନ୍ମ ହେବେ? ସେମାନଙ୍କୁ କୁହ ସେଠାରେ ଯୋଗବଳ ଦ୍ୱାରା ହିଁ ସବୁକିଛି ହେବ। ବିକାରର କୌଣସି କଥା ରହିବ ନାହିଁ। ସେଠାରେ ସମସ୍ତେ ଶତକଡ଼ା 100 ଭାଗ ନିର୍ବିକାରୀ ରହିବେ। ଆମେମାନେ ତ ଶୁଭ କଥା କହୁଛୁ, ତମେମାନେ ଅଶୁଭ କଥା କାହିଁକି କହୁଛ? ଏହାର ନାମ ବେଶ୍ୟାଳୟ ଏବଂ ତାର ନାମ ହେଲା ଶିବାଳୟ। ଏହି ଶିବାଳୟ ସ୍ଥାପନ ଶିବବାବା କରୁଛନ୍ତି। ଶିବବାବା ସର୍ବୋଚ୍ଚ ଟାୱାର ଅଟନ୍ତି ନା। ସେହିଭଳି ଶିବବାବା ଶିବାଳୟ ମଧ୍ୟ ବହୁତ ଉଚ୍ଚରେ ତିଆରି କରୁଛନ୍ତି। ଶିବ ବାବା ତୁମକୁ ସର୍ବୋଚ୍ଚ ଶିଖରରୁ ନେଇଯାଉଛନ୍ତି। ସେଥିପାଇଁ ବାବାଙ୍କ ପ୍ରତି ବହୁତ ପ୍ରେମ ରହିବା ବା ରହିଥାଏ ନା। ଭକ୍ତି ମାର୍ଗରେ ମଧ୍ୟ ଶିବବାବାଙ୍କ ପ୍ରତି ପ୍ରେମ ରହିଥାଏ। ଶିବବାବାଙ୍କର ମନ୍ଦିରକୁ ମଧ୍ୟ ବହୁତ ଭକ୍ତିର ସହିତ ଯାଇଥାନ୍ତି, କିନ୍ତୁ କିଛି ବି ବୁଝି ନଥାନ୍ତି। ଏବେ ତୁମେମାନେ ସର୍ବଗୁଣ ସମ୍ପନ୍ନ ହେଉଛ। ବର୍ତ୍ତମାନ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି। ସେତେବେଳେ ହିଁ ତୁମର ପରୀକ୍ଷା ହେବ, ଯେତେବେଳେ ତୁମର ସମ୍ପୂର୍ଣ୍ଣ ରାଜଧାନୀ ସ୍ଥାପନ ହୋଇଯିବ। ଏହା ପରେ ସବୁକିଛି ସମାପ୍ତ ହୋଇଯିବ। ପୁଣି କ୍ରମାନୁସାରେ ଧୀରେ ଧୀରେ ଏଠାକୁ ଆସିବାକୁ ପଡ଼ିବ। ତୁମର ରାଜତ୍ୱ ତ ପ୍ରଥମରୁ ଆରମ୍ଭ ହେବ। ଅନ୍ୟ ଧର୍ମରେ ପ୍ରଥମେ ରାଜତ୍ୱ ଆରମ୍ଭ ହୋଇନଥାଏ, କିନ୍ତୁ ଏଠାରେ ତୁମର ପୁରା ସାମ୍ରାଜ୍ୟ ଚାଲୁଛି। ଏହିସବୁ କଥାକୁ ତୁମେମାନେ ହିଁ ଜାଣୁଛ। ବନାରସରେ ପିଲାମାନେ ସେଠାରେ କହିବାକୁ ଯାଉଥିଲେ, କାହିଁକି ନା ସେମାନଙ୍କର ବୁଝିବାର ନିଶା ଥିଲା। କିନ୍ତୁ ସେ ଲୋକମାନେ ଜ୍ଞାନକୁ ଏତେ ବୁଝିପାରୁନଥିଲେ। ଗାୟନ ମଧ୍ୟ ରହିଛି, କଟିକରେ କେହି ଜଣେ ହିଁ ଏହି ଜ୍ଞାନକୁ ବୁଝିବେ। ଏଠାରେ କ୍ୱଚିତ୍ କେହି କେହି ସଂଘ ହଂସ ସମାନ ହୋଇଥାନ୍ତି। ଯଦି ହଂସ ସମାନ ନହେବେ ତେବେ ବହୁତ ଦଣ୍ଡ ଭୋଗ କରିବେ। କେହି ତ ଶତକଡ଼ା 95 ଭାଗ ଦଣ୍ଡ ପାଉଛନ୍ତି, କେବଳ ଶତକଡ଼ା 5 ଭାଗ ପରିବର୍ତ୍ତନ ହୋଇଯାଉଛି। ସେଥିପାଇଁ ସବୁଠାରୁ ଅଧିକ ଏବଂ ସବୁଠାରୁ କମ୍ ନମ୍ବର ରହିଛି ନା। ବର୍ତ୍ତମାନ ତ କେହି ବି ନିଜର ହଂସ ବୋଲି କହିପାରିବେ ନାହିଁ। ବର୍ତ୍ତମାନ ସମସ୍ତେ ପୁରୁଷାର୍ଥ କରୁଛନ୍ତି। ସେତେବେଳେ ଶିକ୍ଷା ଦେବା ଶେଷ ହୋଇଯିବ, ଯେତେବେଳେ ଲଢ଼େଇ ମଧ୍ୟ ଲାଗିବ। ସେଥିପାଇଁ ସମ୍ପୂର୍ଣ୍ଣ ଜ୍ଞାନ ତ ନେବାକୁ ହେବ ନା। ଏହା ସମସ୍ତଙ୍କ ପାଇଁ ଅନ୍ତିମ ଲଢ଼େଇ ହେବ। ବର୍ତ୍ତମାନ କେହି ଶତକଡ଼ା 100 ଭାଗ ସମ୍ପୂର୍ଣ୍ଣ ହୋଇନାହାନ୍ତି। ଏବେ ତ ଘରେ ଘରେ ସନ୍ଦେଶ ପହଞ୍ଚାଇବାକୁ ହେବ। ବହୁତ ବିପ୍ଳବ ହେବ। ଯେଉଁମାନଙ୍କର ବଡ଼ ବଡ଼ ଆଖଡ଼ା ତିଆରି ହୋଇଛି ସବୁ ହଲିବାକୁ ଲାଗିଲା। ଭକ୍ତିର ସିଂହାସନ ମଧ୍ୟ ହଲିବାକୁ ଲାଗିବ। ବର୍ତ୍ତମାନ ଭକ୍ତମାନଙ୍କର ରାଜ୍ୟ ଚାଲିଛି ନା। ଏହାପରେ ତୁମେମାନେ ବିଜୟ ପ୍ରାପ୍ତ କରୁଛ। ବର୍ତ୍ତମାନ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ପୁଣି ଏଥିରେ ପରିବର୍ତ୍ତନ ଆସିବ। ପୁନର୍ବାର ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଆସିବ। ତୁମେମାନେ ସବୁକିଛି ସାକ୍ଷାତକାର କରିବ। ଆରମ୍ଭରୁ ତୁମମାନଙ୍କୁ ବହୁତ ସାକ୍ଷାତକାର ହୋଇଥିଲା କିପରି ସତ୍ୟଯୁଗରେ ରାଜଧାନୀ ପରିଚାଳିତ ହେବ। କିନ୍ତୁ ଏହି ସାକ୍ଷାତକାର କରିବା ଆତ୍ମାମାନେ ହିଁ ଆଜି ନାହାନ୍ତି। ତେବେ ଡ୍ରାମାରେ ଯାହାଙ୍କର ଯେଉଁଭଳି ଅଭିନୟ ଅଛି ସେହିମାନେ ହିଁ ଚାଲିବେ। ଏଥିରେ ଆମେ କାହାର ମହିମା କହିବା ବା କରିବା ଉଚିତ ନୁହେଁ। ବାବା ମଧ୍ୟ କହୁଛନ୍ତି, ତୁମେ ମୋର କି ମହିମା କରିବ? ମୋର କର୍ତ୍ତବ୍ୟ ହେଲା ଅପବିତ୍ରମାନଙ୍କୁ ପବିତ୍ର କରିବା। ଶିକ୍ଷକମାନଙ୍କର କର୍ତ୍ତବ୍ୟ ହେଲା ପାଠ ପଢ଼ାଇବା। ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ଆତ୍ମାମାନଙ୍କର କ'ଣ ମହିମା କରିବ? ବାବା କହୁଛନ୍ତି, ମୁଁ ମଧ୍ୟ ଡ୍ରାମାର ଅଧୀନରେ ଅଛି। ଏଥିରେ ଶକ୍ତିର କ'ଣ କଥା ରହିଛି? ଏହା ତ ମୋର କର୍ତ୍ତବ୍ୟ ଅଟେ। ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସି ପବିତ୍ରରୁ ପବିତ୍ର ହେବାକୁ ରାସ୍ତା ବତାଉଛି। ମୁଁ ତୁମମାନଙ୍କୁ ପବିତ୍ର କରିବା ବିନା ରହିପାରିବି ନାହିଁ। ମୋର ଅଭିନୟ ବିଲକୁଲ ସଠିକ୍ ଅଟେ। ମୁଁ ଗୋଟିଏ ସେକେଣ୍ଡ ମଧ୍ୟ ବିଳମ୍ବରେ ବା ପୂର୍ବରୁ ଆସିପାରିବି ନାହିଁ। ମୁଁ ବିଲକୁଲ ସଠିକ୍ ସମୟ ସେବାରେ ଉପସ୍ଥିତ ହେଉଛି। ପ୍ରତି ସେକେଣ୍ଡ ଯାହା ବିତିଯାଉଛି, ଏହା ଡ୍ରାମା ମୋ ଦ୍ୱାରା କରାଯାଉଛି। ମୁଁ ମଧ୍ୟ ଡ୍ରାମାର ଅଧୀନରେ ଅଛି। ଏଥିରେ ମହିମାର କୌଣସି କଥା ନାହିଁ। ମୁଁ କଳ୍ପ କଳ୍ପ ଆସୁଛି। ମୋତେ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଆସ। ଏଠାରେ ଆତ୍ମା ବହୁତ ପତିତ ହୋଇଯାଉଛନ୍ତି। ଗୋଟିଏ ଗୋଟିଏ ଅବଗୁଣ ଦୂର କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ବହୁତ ସମୟ ପବିତ୍ର ରହି ମଧ୍ୟ ପୁଣି ମାୟାର ଚାପୁଡ଼ା ଲାଗିବା ଦ୍ୱାରା ବିକାରୀ ହୋଇ ମୁହଁ କଳା କରିଦେଉଛନ୍ତି। ଏହା ହେଉଛି ତମ ପ୍ରଧାନ ଦୁନିଆ। ଏଠାରେ ମାୟା ଶତ୍ରୁ ସହିତ ବହୁତ ସମାନ କରିବାକୁ ପଡ଼ୁଛି। ସନ୍ନ୍ୟାସୀ ମଧ୍ୟ ବିକାର ଦ୍ୱାରା ଜନ୍ମ ନେଉଛନ୍ତି। କେହି ବି ଜ୍ୟୋତି ଜ୍ୟୋତିରେ ମିଶା ଯାଉନାହାନ୍ତି। କେହି ବି ଘରକୁ ଯାଇପାରିବେ ନାହିଁ। ଆତ୍ମା ତ ଅବିନାଶୀ ଏବଂ ଏହା ଅଭିନୟ ମଧ୍ୟ ଅବିନାଶୀ ଅଟେ। ପୁଣି ଜ୍ୟୋତି ଜ୍ୟୋତିରେ କିପରି ମିଶିପାରିବ? ଯେତେ ମନୁଷ୍ୟ ସେତେ ମତ। ଏସବୁ ହେଲା ମନୁଷ୍ୟ ମତ, କିନ୍ତୁ ଈଶ୍ୱରୀୟ ମତ ତ କେବଳ ଗୋଟିଏ। ଏଠାରେ ଦୈବୀ ମତ ନାହିଁ। ସତ୍ୟଯୁଗରେ ଦେବତାମାନେ ରହିନାହାନ୍ତି। ତେଣୁ ଏହା ବହୁତ ବୁଝିବାର କଥା। ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି। ସେଥିପାଇଁ ଡାକୁଛନ୍ତି, ହେ ଈଶ୍ୱର ଦୟାକର। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଏଭଳି ଯୋଗ୍ୟ କରୁଛି ଯାହାଦ୍ୱାରା ତୁମେମାନେ ପୂଜ୍ୟ ହୋଇଯାଉଛ। ବର୍ତ୍ତମାନ ତୁମେମାନେ ପୂଜ୍ୟ ହୋଇନାହଁ, କିନ୍ତୁ ହେବାକୁ ଯାଉଛ। ତୁମେମାନେ ଜାଣିଛ ଆମେ ଏଭଳି ଦେବତା ହେବୁ, ପୁଣି ଭକ୍ତି ମାର୍ଗରେ ଆମର ମହିମା ହୋଇ ମନ୍ଦିର ତିଆରି ହେବ। ତୁମେମାନେ ଜାଣିଛ ଚଣ୍ଡିକା ଦେବୀଙ୍କର ମଧ୍ୟ ମେଳା ଲାଗିଥିଲା।
ଚଣ୍ଡୀ ଅର୍ଥାତ୍ ଯେଉଁମାନେ ବାବାଙ୍କର ଶ୍ରୀମତରେ ଚାଲନ୍ତି ନାହିଁ, କିନ୍ତୁ ଏମାନେ ବିଶ୍ୱକୁ ପବିତ୍ର କରିବାରେ କିଛି ନା କିଛି ସାହାଯ୍ୟ କରିଥାନ୍ତି। କାହିଁକି ନା ଏମାନେ ସେନା ଅଟନ୍ତି ନା। ଦଣ୍ଡ ଭୋଗ କରି ମଧ୍ୟ ବିଶ୍ୱର ମାଲିକ ହେଉଛନ୍ତି। ଯେପରି ଏଠାରେ ଶବର ମଧ୍ୟ କହୁଛି ଯେ ମୁଁ ଭାରତରେ ମାଲିକ ଅଟେ। ଆଜିକାଲି ଗୋଟିଏ ପଟେ ଗାୟନ କରୁଛନ୍ତି ଭାରତ ସବୁଠାରୁ ଉଚ୍ଚ ଦେଶ ଅଟେ, ପୁଣି ଅନ୍ୟପଟେ କହୁଛନ୍ତି ଦେଖ ଭାରତର ଅବସ୍ଥା କ'ଣ ହୋଇଗଲାଣି, ରକ୍ତର ନଦୀ ବହି ଚାଲିଛି। ଗୋଟିଏ ଗୀତରେ ମହିମା କରାଯାଉଛି, ପୁଣି ଅନ୍ୟ ଗୀତରେ ନିନ୍ଦା କରାଯାଉଛି। କିଛି ବି ବୁଝି ନାହାନ୍ତି। ତୁମକୁ ତ ଏବେ ଯଥାର୍ଥ ଭାବରେ ବାବା ବୁଝାଉଛନ୍ତି। ମନୁଷ୍ୟମାନେ କ'ଣ ଜାଣିଛନ୍ତି? ଏମାନଙ୍କୁ ଭଗବାନ ପଢ଼ାଉଛନ୍ତି। ଜାଣିଲେ କହିବେ ବାଃ, ଏମାନେ ଭଗବାନଙ୍କୁ ଶିକ୍ଷା କରୁଛନ୍ତି। ଆରେ ଭଗବାନ ବାଚ ରହିଛି ନା, ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରାଉଛି। କେବଳ ଗୀତାରେ ମନୁଷ୍ୟ ନାମ ଲେଖି ଗୀତାକୁ ଖଣ୍ଡନ କରିଦେଉଛି। କୃଷ୍ଣ ଭଗବାନ ବାଚ, ଏହା ତ ମନୁଷ୍ୟ ତ ହୋଇଗଲା ନା। କୃଷ୍ଣ ଏଠାକୁ କିପରି ଆସିବେ? ସିଏ ତ ସତ୍ୟଯୁଗର ରାଜକୁମାର ଥିଲେ। ତାଙ୍କର କ'ଣ ଦରକାର ଯେ ଏହି ପତିତ ଦୁନିଆକୁ ଆସିବେ? ବାବାଙ୍କୁ ତୁମେମାନେ ଜାଣିଛ, କିନ୍ତୁ ତୁମମାନଙ୍କ ଭିତରୁ ମଧ୍ୟ କେହି ଅନନ୍ୟ ଅଟନ୍ତି ଯେଉଁମାନେ କି ଯଥାର୍ଥ ଭାବରେ କହୁଛନ୍ତି। ତୁମମାନଙ୍କ ପାଖରୁ ଆଉ ମୁଖରୁ ସର୍ବଦା ରତ୍ନ ଉଚ୍ଚାରିତ ହେବା ଉଚିତ, ପଥର ଅର୍ଥାତ୍ କଟୁ ଶବ୍ଦ ନୁହେଁ। ନିଜକୁ ପଚାରିବା ଉଚିତ ଯେ ଆମେ ଏଭଳି ହୋଇଛୁ, ଯଦିଓ ଚାହୁଁଛନ୍ତି ଆମେ ଏହି ନର୍କରୁ ଶୀଘ୍ର ଉଦ୍ଧାର ହେବୁ, କିନ୍ତୁ ଜଲ୍ଦି ହୋଇପାରୁନାହାନ୍ତି। ଏଥିପାଇଁ ସମୟ ଲାଗୁଛି ଏବଂ ତୁମକୁ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଏହି ଜ୍ଞାନକୁ ବୁଝାଇବା ବାଲା ମଧ୍ୟ କ୍ରମାନୁସାରେ ଅଟନ୍ତି। ତୁମେମାନେ ଅନ୍ତିମ ସମୟରେ ହିଁ ସମସ୍ତଙ୍କୁ ଯୁକ୍ତିଯୁକ୍ତ ଭାବେ ବୁଝାଇ ପାରିପାରିବ। ସେହି ସମୟରେ ତୁମର ଜ୍ଞାନ ବାଣ ପ୍ରବେଶ ବା ପ୍ରଭାବ ଦେଖାଯିବ। ତୁମେମାନେ ଜାଣିଛ ବର୍ତ୍ତମାନ ଆମର ପାଠପଢ଼ା ଚାଲିଛି। ଶିକ୍ଷା ଦ୍ୱାରା ତ ଜଣେ ଅଟନ୍ତି, ସମସ୍ତେ ତାଙ୍କ ପାଖରେ ପାଠ ପଢ଼ୁଛନ୍ତି। ଆଗକୁ ଗଲେ ତୁମେମାନେ ଏଭଳି ଲଢ଼େଇ ଦେଖିବ ଯାହା ନ କହିବ ଭଲ। ଲଢ଼େଇରେ ତ ବହୁତ ମରିବେ, ପୁଣି ଏତେ ସବୁ ଆତ୍ମାମାନେ କୁଆଡ଼େ ଯିବେ? କ'ଣ ଏକତ୍ର ଯାତ୍ରା ଜନ୍ମ ନେବେ? ଏହି ବୃକ୍ଷର ଧୀରେ ଧୀରେ ବୃଦ୍ଧି ହୋଇ ଶାଖା ପ୍ରଶାଖ ପତ୍ର ତିଆରି କରାଯାଉଛି। ପ୍ରତ୍ୟେକ ଦିନ କେତେ ଜନ୍ମ ନେଉଛନ୍ତି, ପୁଣି କେତେ ମରୁଛନ୍ତି ମଧ୍ୟ। ଘରକୁ ତ କେହି ଫେରିପାରିବେ ନାହିଁ। ଏଭଳି ମନୁଷ୍ୟମାନଙ୍କ ବୃତ୍ତି ହୋଇଚାଲିଛି। ଏବେ ସବୁ କଥାର ବିସ୍ତାରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ତ ମନେ ପକାଅ, ଯାହାଦ୍ୱାରା ବିକର୍ମ ବିନାଶ ହୋଇଯିବ ଏବଂ ଅବଗୁଣ ସମାପ୍ତ ହୋଇଯିବ। ତାପରେ ଯାଇ ଅନ୍ୟାନ୍ୟ କଥା। ତୁମେମାନେ ଏସବୁ କଥାରେ ଚିନ୍ତା କର ନାହିଁ। ପ୍ରଥମେ ନିଜର ପୁରୁଷାର୍ଥ କର, ଯାହାଦ୍ୱାରା ଏଭଳି ହୋଇପାରିବ। ମନୁଷ୍ୟ ହେଲା ସନ୍ଦେଶଦାତା ଜଣେ ହିଁ ଅଟନ୍ତି। ଧର୍ମ ସ୍ଥାପନା ମାନଙ୍କୁ ପୈଗମ୍ବର ବା ଧର୍ମଗୁରୁ କୁହାଯାଇପାରିବ ନାହିଁ। ଏକମାତ୍ର ସଦ୍ଗୁରୁ ହିଁ ସଦ୍ଗତିଦାତା ଅଟନ୍ତି। ବାକି ଭକ୍ତ ମାର୍ଗରେ ମନୁଷ୍ୟ କିଛି ନା କିଛି ସୁଧାରିଥାନ୍ତି, କିନ୍ତୁ ନା କିଛି ଦାନ ମଧ୍ୟ କରିଥାନ୍ତି। ତୀର୍ଥ କରିବା ସମୟରେ କିଛି ନା କିଛି ଦାନ କରାଉଛନ୍ତି। ତମେମାନେ ଜାଣିଛ ଯେ ଏହି ଅନ୍ତିମ ସମୟରେ ବାବା ଆମକୁ ହୀରାତୁଲ୍ୟ କରୁଛନ୍ତି। ଏସବୁ ହିଁ ଅମୂଲ୍ୟ ଜୀବନ କରାଯାଉଛି, କିନ୍ତୁ ସେତିକି ପୁରୁଷାର୍ଥ ମଧ୍ୟ କରିବାକୁ ପଡ଼ିବ। ତୁମେ କହୁଛ ଆମର କିଛି ଦୋଷ ନାହିଁ। ବାବା କହୁଛନ୍ତି ଆରେ ମୁଁ ତୁମକୁ ଫୁଲ ସମାନ କରିବାକୁ ଆସୁଛି, ତୁମେମାନେ କାହିଁକି ଫୁଲ ସମାନ ହେଉନାହଁ? ମୋର କର୍ତ୍ତବ୍ୟ ହେଲା ତୁମମାନଙ୍କୁ ପବିତ୍ର କରିବାକୁ, କିନ୍ତୁ ତୁମେ କାହିଁକି ପୁରୁଷାର୍ଥ କରୁନାହଁ? ତୁମକୁ ପୁରୁଷାର୍ଥ କରାଇଲା ବାଲା ବାବା ମିଳିଛନ୍ତି। ଲକ୍ଷ୍ମୀନାରାୟଣଙ୍କୁ ଏଭଳି ଶ୍ରେଷ୍ଠ କିଏ କଲ? ଏକଥା କ'ଣ ଦୁନିଆ ଜାଣିଛି କି? ବାବା ଏହି ସଙ୍ଗମ ଯୁଗରେ ହିଁ ଆସୁଛନ୍ତି, କିନ୍ତୁ ତୁମମାନଙ୍କ କଥାକୁ କେହି ବୁଝୁନାହାନ୍ତି। ନିକଟ ଭବିଷ୍ୟତରେ ତୁମ ପାଖକୁ ବହୁତ ଆତ୍ମା ଆସିବେ, ତାହେଲେ ଭକ୍ତି ମାର୍ଗରେ ଗୁରୁଙ୍କର ଗ୍ରାହକ ମଧ୍ୟ କମିଯିବେ। ବାବା କହୁଛନ୍ତି ମୁଁ ଏହି ବେଶଶାସ୍ତ୍ରର ସାରାଂଶ ତୁମମାନଙ୍କୁ ଜଣାଉଛି। କେତେ ଦୂର ଢେର ଗୁରୁ ଅଛନ୍ତି ଯେଉଁମାନେ କି ଭକ୍ତି ମାର୍ଗରେ ଅଛନ୍ତି। ସତ୍ୟଯୁଗରେ ସମସ୍ତେ ପବିତ୍ର ଥିଲେ, ଏବେ ପତିତ ହୋଇଯାଉଛନ୍ତି। ଏବେ ବାବା ଆସି ତୁମକୁ ବେହଦର ସନ୍ନ୍ୟାସ କରାଉଛନ୍ତି, କାହିଁକି ନା ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯାଉ। ସେଥିପାଇଁ ବାବା କହୁଛନ୍ତି ଏହି ଶ୍ମଶାନ ସମାନ ସଂସାରରୁ ବୁଦ୍ଧି ବାହାର କରି ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ।
ବର୍ତ୍ତମାନ ବିନାଶର ସମୟ, ସମସ୍ତଙ୍କର ହିସାବ କିତାବ ଚୁକ୍ତ ହେବ। ସାରା ଦୁନିଆର ଆତ୍ମାମାନଙ୍କ ଠାରୁ ସବୁ ପାର୍ଟ ଭରି ହୋଇ ରହିଛି। ଆତ୍ମା ଶରୀର ଧାରଣ କରି ଅଭିନୟ କରିଥାଏ। ଆତ୍ମା ତ ଅବିନାଶୀ ଏବଂ ଆତ୍ମାରେ ଥିବା ଅଭିନୟ ମଧ୍ୟ ଅବିନାଶୀ ଅଟେ। ଏଥିରେ କୌଣସି ଫରକ ପଡ଼ିପାରିବ ନାହିଁ। ଏହାର ଅବିକଳ ପୁନରାବୃତ୍ତି ହୋଇଚାଲିଛି। ଏହା ବହୁତ ବଡ଼ ବିଶାଳ ଡ୍ରାମା ଅଟେ। ଏହା ତ କ୍ରମାନୁସାରେ ହୋଇପାରିବ। ଏଠାରେ କେହି ରୁହାନି ସେବାଧାରୀ ଆଉ କେହି ସ୍ଥୂଳ ସେବାଧାରୀ ଅଟନ୍ତି। କେହି କେହି କହୁଛନ୍ତି, ବାବା ଆମେ ଆପଣଙ୍କର ଡ୍ରାମାର ହେବୁ, ତେବେ ସତ୍ୟଯୁଗରେ ମଧ୍ୟ ବିମାନର ମାଲିକ ହୋଇଯିବୁ। ଆଜିକାଲି ଧନୀ ଲୋକମାନେ ଭାବୁଛନ୍ତି ଆମ ପାଇଁ ଏହା ହିଁ ସ୍ୱର୍ଗ ଅଟେ। ଆମ ପାଖରେ ବଡ଼ ବଡ଼ ମହଲ, ବିମାନ ଆଦି ଅଛି। ବାବା କହୁଛନ୍ତି ଏସବୁ କୃତ୍ରିମ, ଏହାକୁ ମାୟାର ଆଡ଼ମ୍ବର କୁହାଯାଉଛି। କ'ଣ କ'ଣ ସବୁ ଶିଖୁଛନ୍ତି, ଜାହାଜ ଆଦି ତିଆରି କରୁଛନ୍ତି। ତେବେ ଏହି ଜାହାଜ ଆଦି କ'ଣ ସେଠାରେ କାମରେ ଆସିବ କି? ବୋମା ଆଦି ତିଆରି କରୁଛନ୍ତି, ଏହା କ'ଣ ସେଠାରେ କାମରେ ଆସିବ କି? ସୁଖଦାୟୀ ଜିନିଷ ହିଁ ସେଠାରେ କାମରେ ଆସିବ। ତେବେ ବିନାଶ ହେବାର ବିଜ୍ଞାନ ହିଁ ସାହାଯ୍ୟ କରିଥାଏ। ପୁଣି ଏହି ବିଜ୍ଞାନ ହିଁ ତୁମମାନଙ୍କୁ ନୂଆ ଦୁନିଆ ଗଢ଼ିବାରେ ମଧ୍ୟ ସହଯୋଗ କରିଥାଏ। ଏହି ଡ୍ରାମା ବହୁତ ଚମତ୍କାର ଭାବରେ ରଚନା ହୋଇଛି। ଆଚ୍ଛା, ମିଠା ମିଠା ଶିଖିଲେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ବିନାଶ ସମୟରେ ପୁରୁଣା ଦୁନିଆକୁ ବେହଦର ସନ୍ନ୍ୟାସ କରିବାକୁ ହେବ। ଏହି ଶ୍ମଶାନ ରୂପକ ସଂସାରରୁ ବୁଦ୍ଧିଯୋଗ ତୁଟାଇ ଦେବାକୁ ହେବ। ବାବାଙ୍କର ସ୍ମୃତିରେ ରହି ସବୁ ପୁରୁଣା ହିସାବ କିତାବକୁ ଚୁକ୍ତ କରିବାକୁ ହେବ। 2 ନମ୍ବର, ମୁଖ ଦ୍ୱାରା ସର୍ବଦା ଜ୍ଞାନରତ୍ନ ଉଚ୍ଚାରଣ କରିବା ଉଚିତ। ପଥରର ଅର୍ଥାତ୍ କଟୁ ବଚନ ନୁହେଁ, ସମ୍ପୂର୍ଣ୍ଣ ରୂପରେ ହଂସ ସଦୃଶ ହେବାକୁ ପଡ଼ିବ। କଣ୍ଟାକୁ ଫୁଲ କରିବାର ସେବା କରିବାକୁ ହେବ। ଆଜିର ବରଦାନଟି ହେଲା, ସେବା କରିବା ସହିତ ବେହଦର ବୈରାଗ୍ୟ ବୃଦ୍ଧିର ସାଧନାକୁ ଜାଗୃତ କରୁଥିବା ସଫଳତା ମୂରତ ହେବ। ସେବା ଦ୍ୱାରା ହିଁ ଖୁସି ବା ଶକ୍ତି ମିଳିଥାଏ, କିନ୍ତୁ ସେବାରେ ହିଁ ବୈରାଗ୍ୟ ବୃତ୍ତି ସମାପ୍ତ ହୋଇଯାଇଥାଏ। ସେଥିପାଇଁ ନିଜ ଭିତରେ ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର, ଯେପରି ସେଠାରେ ଯୋଜନା ଗୁଡ଼ିକୁ ବାସ୍ତବିକ ରୂପରେ ଜାଗ୍ରତ କରୁଛ ବା ପ୍ରକଟ କରୁଛ, ତେବେ ଯାଇ ସଫଳତା ମିଳୁଛି। ସେହିପରି ଏବେ ବେହଦର ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର। ଚାହେଁ ଯେତେ ବି ସାଧନା ସୁବିଧା ଉପଲବ୍ଧ ଥାଉ, କିନ୍ତୁ ବେହଦର ବୈରାଗ୍ୟ ବୃତ୍ତିର ସାଧନା ଗୁପ୍ତ ବା ସୁପ୍ତ ନ ହେଉ। ସାଧନା ସହିତ ସାଧନାର ସନ୍ତୁଳନ ରହୁ, ତେବେ ଯାଇ ସଫଳତା ମୂରତ ହୋଇପାରିବ। ଆଜିର ସ୍ଲୋଗାନଟି ହେଲା, ଅସମ୍ଭବକୁ ସମ୍ଭବ କରିବା ପାଇଁ ପରମାତ୍ମାଙ୍କ ସ୍ନେହର ଲକ୍ଷ୍ୟ ବା ଲକ୍ଷଣ ହୁଅ। ଓମ୍ ଶାନ୍ତି।